ଜଗତସିଂହପୁର ଜିଲ୍ଲାର ପୂରପଲ୍ଲୀରେ ଧୁମଧାମରେ ପାଳିତ ହୋଇଛି ହୋଲି ପର୍ବ। ଗାଁଠୁ ସହର ସବୁଆଡ଼େ ରଙ୍ଗର ପର୍ବ ହୋଲି ପାଳନ ହେଉଥିବା ବେଳେ ବିଭିନ୍ନ ସଂଗଠନ ଓ ଦଳୀୟ କାର୍ଯ୍ୟାଳୟରେ ହୋଲି ପର୍ବ ବେଶ ଧୁମଧାମରେ ପାଳନ କରାଯାଇଛି। ସେପରି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଲି ଧୁମଧାମରେ ପାଳିତ ହୋଇଛି। ଦଳୀୟ କର୍ମୀମାନେ ପରସ୍ପରକୁ ରଙ୍ଗ ବୋଳିବା ସହିତ ମିଷ୍ଟାନ୍ନ ବାଣ୍ଟି ହୋଲିର ଅଭିନନ୍ଦନ ଜଣାଇଥିଲେ। ଆଜି ହୋଲି ଅନ୍ତର୍ଜାତୀୟ ମହିଳା ଦିବସ ଯୋଗୁଁ ଗୋଟିଏ ଦିନରେ ଯେହେତୁ ଏ ସଂଯୋଗ ରହିଥିଲା, ତେଣୁ ମହିଳାମାନେ ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲିକୁ ବେଶ ଉତ୍ସାହର ସହିତ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ମୋ ରାଜ୍ୟବାସୀ, ମୋ ଜଗତସିଂହପୁର ଜିଲ୍ଲାବାସୀ ଏବଂ ଜଗତସିଂହପୁର ନାଉଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏ ହୋଲି ଅବସରରେ। କରୋନା ପରେ ଦୀର୍ଘ 3 ବର୍ଷ ପରେ ଆଜି ହୋଲି ଖେଳ ହେଉଛି ମହାସମାରୋହରେ ଏବଂ ଆଗ୍ରହ ଉତ୍ସାହର ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ମସଗୁଲ ହେଇଛନ୍ତି ଏ ହୋଲି ପର୍ବରେ, ରଙ୍ଗର ପର୍ବ ହୋଲିରେ। ଅନୁରୋଧ ରଖିବି ସମସ୍ତଙ୍କୁ, ରାସାୟନିକ ହୋଲି ନ ଖେଳି ଅବିରରେ ହୋଲି ଖେଳନ୍ତୁ, ଭାଇଚାରା ରହୁ, ସମସ୍ତଙ୍କ ଭିତରେ ସେଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହୁ।
ଆଜି ତ ଆମେ ସାରା ଭାରତରେ ଆମେ ହୋଲି ପର୍ବ ପାଳନ କରୁଛେ। ଏ ପର୍ବ ହେଉଛି ଭାଇଚାରାର ପର୍ବ, ତେଣୁ ଆମେ ମହା ଆଡ଼ମ୍ବର ସହ ପାଳନ କରୁଛେ। ଆମ ଜଗତସିଂହପୁର ଜିଲ୍ଲାର ବିଧାୟକଙ୍କ ସହିତ, ପ୍ରଶାନ୍ତ ଭାଇଙ୍କ ସହିତ ଆମେ ହୋଲି ପାଳୁଛୁ, ତେଣୁ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ।